କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି ଏକ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ଆସନ୍ତା ମାସରୁ ସରକାରୀ ସ୍କିମ୍ରେ କିଛି ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆପଣମାନେ ଯଦି ଏପରି କିଛି ସରକାରୀ ସ୍କିମ୍ର ଫାଇଦା ନେଉଛନ୍ତି, ତେବେ ଏନେଇ ଅପଡେଟ୍ ରହିବା ନିହାତି ଜରୁରୀ। କାହିଁକିନା କେନ୍ଦ୍ର ସରକାର ଆସନ୍ତା ମାସଠାରୁ ଅଟଳ ପେନ୍ସନ୍ ଯୋଜନା ବନ୍ଦ କରିବାକୁ ଯାଉଛନ୍ତି। ଫଳରେ ଅକ୍ଟୋବର ମାସଠାରୁ ଦେଶର କିଛି ଲୋକଙ୍କୁ ଏହାର ଫାଇଦା ଆଉ ମିଳିବ ନାହିଁ। ଅଟଳ ପେନ୍ସନ୍ ଯୋଜନାରେ ନୂଆ ନିୟମ ଅନୁଯାୟୀ ଇନକମ୍ ଟ୍ୟାକ୍ସ ପଇଠ କରୁଥିବା ବ୍ୟକ୍ତିମାନେ ଏଭଳି ଏହି ସ୍କିମ୍ର ଫାଇଦା ଆଉ ନେଇପାରିବେ ନାହିଁ। ଏହି ନିୟମ ଅନୁସାରେ ବା ଏହି ନୂଆ ନିୟମ ଅନୁସାରେ ଅକ୍ଟୋବର ମାସଠାରୁ ଲାଗୁ ହେବାକୁ ଯାଉଛି। ଯଦି ଆପଣ କରଦାତା ଅଟନ୍ତି ଆଉ ଏହି ସରକାରୀ ସ୍କିମ୍ର ଫାଇଦା ନେବାକୁ ଚାହାନ୍ତି, ତେବେ ଆପଣଙ୍କ ପାଖରେ କେବଳ ସେପ୍ଟେମ୍ବର ମାସର ସମୟ ରହିଛି। ସେପ୍ଟେମ୍ବର 30 ପରେ ଆପଣ ଆଉ ଏହି ସ୍କିମ୍ର ଫାଇଦା ନେଇପାରିବେ ନାହିଁ। ଯେଉଁମାନେ ପୂର୍ବରୁ ଏହି ସ୍କିମ୍ରେ ଖାତା ଖୋଲି ସାରିଛନ୍ତି, ସେମାନଙ୍କୁ ଆଉ ଏହାର ଫାଇଦା ମିଳିବ ନାହିଁ। ଯଦି ଜଣେ ଅକ୍ଟୋବର 1ରେ ଅଟଳ ପେନ୍ସନ୍ ଯୋଜନାର ଖାତା ଖୋଲନ୍ତି, ତେବେ ତାଙ୍କୁ ପ୍ରଥମେ ଇନକମ୍ ଟ୍ୟାକ୍ସ ପଇଠ କରିବାକୁ ପଡ଼ିବ, ନଚେତ୍ ତାଙ୍କର ଖାତା ବନ୍ଦ କରିଦିଆଯିବ। କାହିଁକିନା ଆଗରୁ 18ରୁ 40 ବର୍ଷର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ବେନିଫିଟ୍ ଦିଆଯାଇଥାଏ।